So hello everyone, welcome to Online High School Classes. ତ ଫାଇନାଲି ପିଲାମାନେ, ମାଟ୍ରିକ ଏକ୍ଜାମ ରିଜଲ୍ଟର ଡେଟ୍ ପବ୍ଲିଶ ହୋଇସାରିଛି। ତ ଆଜି ହିଁ ମୁଁ ଆଫ୍ଟରନୁନ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ମୁଁ ତୁମମାନଙ୍କୁ କହିଥିଲି କି ମେ ସେକେଣ୍ଡ ୱିକ୍ ଭିତରେ ତୁମମାନଙ୍କର ରିଜଲ୍ଟ ପବ୍ଲିଶ ହେବ। ତ କିନ୍ତୁ ପିଲାମାନେ, ବୋର୍ଡ଼ ବହୁତ ଶୀଘ୍ର ହିଁ ତୁମମାନଙ୍କର ରିଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଅଛି। ତ ଲାଷ୍ଟ ଇୟର ଯେଉଁ ଡେଟ୍ରେ ତୁମମାନଙ୍କର ରିଜଲ୍ଟ ପବ୍ଲିଶ ହୋଇଥିଲା, ଏହି ବର୍ଷ ମଧ୍ୟ ସେଇ ଡେଟ୍ରେ ହିଁ ତୁମମାନଙ୍କର ରିଜଲ୍ଟ ପବ୍ଲିଶ ହେବାକୁ ଯାଉଅଛି। ତ ହଁ ପିଲାମାନେ, ଆସନ୍ତା ମେ 2 ତାରିଖ ଅପରାହ୍ନ ମାନେ ସନ୍ଧ୍ୟା 4ଟାରେ ତୁମମାନଙ୍କର ରିଜଲ୍ଟ ପବ୍ଲିଶ ହେବାକୁ ଯାଉଅଛି। ମିନ୍ସ ଆଜି ହେଇଗଲା 30 ତାରିଖ, ଆଉ ମାତ୍ର ରହିଲା 2 ଦିନ ପିଲାମାନେ। ତ 2 ତାରିଖରେ ତୁମମାନଙ୍କର ରିଜଲ୍ଟ ପବ୍ଲିଶ ହେବ। 4ଟାରେ ତୁମମାନେ ସମସ୍ତେ ନେଟ୍ରେ ରିଜଲ୍ଟ ନିଜର ମାନେ ମାର୍କ ଦେଖିପାରିବ ପିଲାମାନେ। ତ ଦେଖ, ପୁରା ଡିଟେଲ୍ ଯଦି ଆମେ ଦେଖିବା, ମେ 2 ତାରିଖରେ ତୁମମାନଙ୍କର ରିଜଲ୍ଟ ପବ୍ଲିଶ ହେବ, 4ଟାରେ ତୁମମାନଙ୍କର ରିଜଲ୍ଟ ମାନେ ପ୍ରକାଶ ପାଇବ। ତ ଏଇଠି ତୁମମାନଙ୍କର ଦୁଇଟା ୱେବସାଇଟ୍ ଅଛି ପିଲାମାନେ, www.bseodisha.ac.in। ତ ସେଇ ୱେବସାଇଟ୍ରେ ତୁମମାନେ ନିଜର ମାର୍କ ଚେକ୍ କରିପାରିବ, କିମ୍ବା www.bseodisha.nic.in, ଏଥିରେ ମଧ୍ୟ ତୁମେ ନିଜର ମାର୍କକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ମାତ୍ର 2 ଦିନ ରହିଲା। ତମେମାନେ ଯେମିତି ଏକ୍ସାଇଟେଡ୍ ହେଇକି ଅଛ, ମୁଁ ତାଠାରୁ ପୁରା ବହୁ ଗୁଣାରେ ଏକ୍ସାଇଟେଡ୍ ହେଇକି ଅଛି ତମମାନଙ୍କର ମାର୍କ କେତେ ଆସିବ ବୋଲି। ଠିକ୍ ଅଛି, ଏବଂ ଦେଖ, ତମମାନଙ୍କର ଏଠି ଦେଖିପାରୁଥିବ। ତ ଦେଖ ପିଲାମାନେ, ଏଠି ତମମାନେ ମେସେଜ ମାଧ୍ୟମରେ ମଧ୍ୟ ତମମାନେ ନିଜର ଫଳାଫଳ ଜାଣିପାରିବ। ତ କିଛି ନାହିଁ, ତମମାନେ ଟାଇପ୍ କରିବ OR10, ନିଜର ରୋଲ୍ ସ୍ପେସ୍ ଦେଇକି ନିଜର ରୋଲ୍ ନମ୍ବର ମାରିବ। ତ ଏଇଟା ତମମାନେ କାହାକୁ ସେଣ୍ଡ କରିବ? 5676750, ଏଇ ନମ୍ବରକୁ ତମମାନେ ମେସେଜରେ ଯଦି ତମମାନେ ମେସେଜ ଟାଇପ୍ କରିକି ପଠେଇଦେବ, ତେବେ ତମମାନେ ତମେ ମୋବାଇଲରେ ତମର ରିଜଲ୍ଟ ଆସିଯିବ। ଠିକ୍ ଅଛି, ତମମାନେ ମେସେଜ ଜରିଆରେ ବା SMS ମାଧ୍ୟମରେ ମଧ୍ୟ ତମର ନିଜର ରିଜଲ୍ଟକୁ ତମମାନେ ଦେଖିପାରିବ। ଓକେ ପିଲାମାନେ, ତ ଚାଲ, ଯଦି ତମମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ପୁରା ଅଫିସିଆଲ ନୋଟିସ୍ ଆସିଛି, ସେଇଟା ବି ତମମାନଙ୍କୁ ମୁଁ ଦେଖାଇ ଦେଉଛି। ତ ୟେସ୍, ଏଠି ତମମାନେ ଦେଖିପାରୁଥିବ ପିଲାମାନେ, Board of Secondary Education Odisha Cuttack. ତ ପ୍ରେସ୍ ରିଲିଜ୍ ଆଜି ହିଁ ତମର ରିଲିଜ୍ ହେଇଛି 30 ତାରିଖରେ। ଦେଖ, ଡେଟ୍ ବି ତମମାନେ ଦେଖିପାରୁଥିବ, ଏଠି ତମର ଦିଆହେଇଛି ପିଲାମାନେ, Annual High School Certificate HSC Examination 2026। ତମର ରିଜଲ୍ଟ କେବେ ପ୍ରକାଶ ପାଇଅଛି? ମାଧ୍ୟମିକ examination 2026 will be published on 2/5/2026, ହେଲା, ଇଭିନିଂ 4 PMରେ ତମମାନେ ନିଜର ରିଜଲ୍ଟକୁ ଦେଖିପାରିବ। ଓକେ, ତ ସେଇଭଳି ୱେବସାଇଟ୍ ଦେଇଛି ତମର ଏଠି bseodisha.ac.in, ସେଇଭଳି bseodisha.nic.in। ଠିକ୍ ଅଛି, ଆଉ ଯଦି SMS ମାଧ୍ୟମରେ ତମମାନେ ଯଦି ନିଜର ରିଜଲ୍ଟକୁ ଜାଣିବା ପାଇଁ ଚାହୁଁଛ, ତାହେଲେ ଏଠି ଦେଖ, OR10, ନିଜର ରୋଲ୍ ନମ୍ବର ମାରିବ, ସେଣ୍ଡ କରିବ କାହାକୁ? 5676750। ଓକେ ପିଲାମାନେ, ତ ସମସ୍ତଙ୍କର କ୍ଲିୟର ହେଇଗଲା। ମାତ୍ର 2 ଦିନ ରହିଲା, ତମମାନଙ୍କର ମେଟ୍ରିକ୍ ଏକ୍ଜାମର ରିଜଲ୍ଟ ପବ୍ଲିଶ ହେବାକୁ ଯାଉଅଛି ପିଲାମାନେ। ତ ହୋପ୍ ସମସ୍ତେ ବହୁତ ଭଲ ମାର୍କ ରଖିବ ଆଶା କରୁଛି। ତ ଆମ ପାଖରେ ଯେଉଁମାନେ ପଢ଼ିଛନ୍ତି, ମୋ ପାଖରେ ହଉ କିମ୍ବା ମୋ କ୍ଲାସରୁମ୍ ପ୍ଲାଟଫର୍ମରେ ଯେଉଁମାନେ ପଢ଼ିଛନ୍ତି, ତ ନିହାତି ପିଲାମାନେ ସମସ୍ତଙ୍କର ବହୁତ ଭଲ ମାର୍କ ଆସିବ। ଆଉ ରିଜଲ୍ଟ ଯେଉଁଦିନ ପବ୍ଲିଶ ହେବ, ମିନ୍ସ ଆଉ 2 ଦିନ ପରେ ପବ୍ଲିଶ ହେବ, ତ ସେହିଦିନ ତମେମାନେ ଆଉ ଗୋଟେ ଭିଡ଼ିଓ ପାଇଯିବ କିଭଳି ଭାବରେ ନିଜର ରିଜଲ୍ଟକୁ ତମେମାନେ ଚେକ୍ କରିପାରିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ତମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ରିଜଲ୍ଟ ପିଲାମାନେ ତମମାନଙ୍କର ଆଉ ଥରେ କହିଦେଉଛି, ମେ 2ରେ ତମମାନେ ରିଜଲ୍ଟ ଦେଖିପାରିବ। ହେଲା, ଆଉ ମାତ୍ର 2 ଦିନ ରହିଲା। ମୁଁ ଜାଣିଛି ତମମାନଙ୍କୁ ଏଇ 2 ଦିନ ନିଦ ହେବନି, ତଥାପି ହେଲା ସମସ୍ତେ ଏକ୍ସାଇଟେଡ଼ ରୁହ ପିଲାମାନେ, ପଜିଟିଭ ମାଇଣ୍ଡରେ ରୁହ, ନିଜର ରିଜଲ୍ଟ ସମସ୍ତଙ୍କର ବହୁତ ଭଲ ଆସିବ। ଓକେ, ଚାଲ, thank you ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।